ଆଧୁନିକ ଯୁଗରେ ଆଜି ବି ସଂସ୍କୃତି ପରମ୍ପରା ସବୁଠୁ ଉପରେ। ବିଜ୍ଞାନ ଯୁଗରେ ବି ଦିଅଁ ଦେବତାଙ୍କୁ ପୂଜା କରିବା ଓ ବିଶ୍ୱାସର ସହ ପରମ୍ପରା ପାଳନ କରିବା ଆମ ଧର୍ମ। ଏ ବିଶ୍ୱାସକୁ ନେଇ କେଉଁ ଆଦିମ କାଳରୁ ପାଳନ ହେଉଛି କଣ୍ଟାଫୋଡ଼ା ଯାତ୍ରା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦରପଳ ଗାଁର। ଦେଖନ୍ତୁ କିପରି ଜିଭରେ କଣ୍ଟା ଫୋଡ଼ି ଛିଡ଼ା ହୋଇଛନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫୋଡ଼ା କାର୍ଯ୍ୟକ୍ରମ। ବିଭିନ୍ନ ବେଶରେ ସଜେଇ ହୋଇ ପାଟୁଆ ଓ କାଳିସୀମାନେ ନିଜ ଜିଭରେ ଓ ପିଠିରେ କଣ୍ଟା ଫୋଡ଼ି ଗ୍ରାମ ପରିକ୍ରମା କରିଥାନ୍ତି। ସକାଳୁ ମାଙ୍କୁ ଦେହୁରୀ ପୂଜାର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭୋଗ ଲଗାଇଥାନ୍ତି। ରାତିରେ ମାଙ୍କର କଳସ ଯାତ୍ରା ହୋଇଥାଏ ଓ ପରଦିନ କଳସ ବିସର୍ଜନ କରାଯାଇଥାଏ। ମା କାଳିସୀ ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ସମସ୍ୟାର ସମାଧାନର ବାଟ କହିଥାନ୍ତି। ବିଶ୍ୱାସ ଅଛି, ଯିଏ ଯାହା ମାନସିକ କରି କଣ୍ଟା ଫୋଡ଼ାଇଥାନ୍ତି, ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆସିଛୁ, ଆମର ପୌରାକାଳରୁ ଅଛି, ପୂର୍ବାକାଳରୁ କଣ୍ଟାମରା ଗଡ଼ଗଡ଼ା 3 ଦିନ। ଗଡ଼ଗଡ଼ା ଯେଉଁ ଶଙ୍କର ମାସନ୍ତ ସଂକ୍ରାନ୍ତି 3 ଦିନ ଆମର ଜିଭ ଫୋଡ଼ିବ ଦିନରେ, ରାତିରେ କଣ୍ଟା ଫୋଡ଼େଇବୁ, ପିଠି କଣ୍ଟା। ଆମର ପରିବାର ପାଇଁ, ଛୁଆ ପିଲାଙ୍କ ପାଇଁ, ଗାଁ ପାଇଁ ଭଲ ମନ୍ଦ ଉନ୍ନତି, ଠାକୁର ଭଲ ଆମକୁ ରଖିଛନ୍ତି ବୋଲି ଆମେ ସେଇଟା ପାଇଁ ପଣା ସଂକ୍ରାନ୍ତିରେ କଣ୍ଟା ମାରୁଛୁ।
ये क्या है, केसरापाल में आया हूँ दिल्ली से मैं, और जो हमारे गांव में संक्रांति होता है, ये देखने के लिए बहुत अच्छा लग रहा है मुझे और मैं अगले साल भी आया था।
ଆମେ କେଉଁଝରରେ ରହୁଛୁ ଆଉ ଆମ ଗାଁ କେସ୍ତୁରାପାଳ। ତ ଏଠି ଭଲ ହେଉଛି ପଣା ସଂକ୍ରାନ୍ତି ଆଉ ଜିଭ କଣ୍ଟା, ପିଠି କଣ୍ଟା ଫୋଡ଼ାଯାଏ। ସେଥିପାଇଁ ଆମେ ଆଇଛୁ ଆଉ ଦେଖିବା ପାଇଁ। ବହୁତ ବହୁତ ଖୁସି ଲାଗୁଛି। ଆମ ପିଲାମାନଙ୍କୁ ବି କରିଛୁ ଆମେ।
ବିଜ୍ଞାନ ଯୁଗରେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି କେଉଁ ଆଦିମ କାଳରୁ ପାଳନ କରିଆସୁଛନ୍ତି କଣ୍ଟାଫୋଡ଼ା ଯାତ୍ରା। କେବଳ କେଶଦୂରପାଳବାସୀ ନୁହେଁ, ଆଖପାଖର 15ଟି ଗ୍ରାମର ଶ୍ରଦ୍ଧାଳୁମାନେ ଆସି ଏଠାରେ ଓଷା କରିଥାନ୍ତି। ବିଶ୍ୱାସ ଅଛି, ଏଠାରେ ମାନସିକ କରି ଓଷା କଲେ କୌଣସି ରୋଗ ହୁଏ ନାହିଁ।
ଗଡ଼ଗଡ଼ା ଦିନଠୁ ଆମର ମାନସିକ ଯେ ଚୈତ୍ର ମାସ ପଣା ସଂକ୍ରାନ୍ତିରେ ଆମର ମାନସିକ ଯେ ଚୈତ୍ର ମାସ ଆଜି 14 ତାରିଖ ଆମେ ଆସିଲୁ ପୋଖରୀ କତିରେ। ଦେଶର ଉନ୍ନତି ପାଇଁ ଠାକୁର ବୁଲିବେ, ଗାଁ ସାରା ବୁଲିବେ, ଯାଇକି ଶାଳରେ ଓହ୍ଲେଇବେ। ଶାଳରେ ଓହ୍ଲେଇ ସାରିଲା ପରେ ପୁଣି ରାତି ଆସିବେ। ରାତି ପୁଣି ଆସିକି କଣ୍ଟା ମାରିବେ। କଣ୍ଟା ମାରିକି ଯାଇକି ରାତି 2ଟା 3ଟାରେ ଯାଇକି କଣ୍ଟା ଓହ୍ଲେଇବେ।
ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ମୁଖ୍ୟତଃ ତିନୋଟି ଦିଗକୁ ଅତି ପୂଜ୍ୟ ବୋଲି ଆମେ ଜାଣିଛୁ। ଓଡ଼ିଶାରେ 12 ମାସରେ 13 ପର୍ବ। ସେଇଭଳି ଭାବରେ ଆମ କେଶୁଦ୍ରାପାଳ ପଞ୍ଚାୟତରେ, କେଶୁଦ୍ରାପାଳ ଗ୍ରାମରେ ପିଠିପଡ଼ା ଏବଂ ଜିଭପଡ଼ା ମାଧ୍ୟମରେ ଶବରମାନେ ମା ମଙ୍ଗଳା, ମା ଭୈରବୀକି ପୂଜା କରନ୍ତି ଏବଂ ତାଙ୍କର ରକ୍ତଦାନ ଦେଇ କିଭଳି ଭାବରେ ଆମ ଅଞ୍ଚଳର ସୁଖ ଶାନ୍ତିରେ ରହିପାରିବ, ସେମାନେ ନିଜେ ଜିଭ ଫୋଡ଼ାଇ ଗାଁ ପରିକ୍ରମା କରି ଲୋକମାନଙ୍କର ମଙ୍ଗଳ କାମନା କରନ୍ତି।
ତେବେ ଏ ଦୃଶ୍ୟ ଦେଖି ଲାଗୁଛି ବିଶ୍ୱାସ ଆଗରେ ହାର ମାନୁଛି ବିଜ୍ଞାନ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।